Hello and welcome to Seek and Gets Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର ପାର୍ଟ 2। ଅଲରେଡ଼ି ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏହାକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇଁ। So without any further delay, let's get started. ଆଜି ଆମେ ଦେଖିବା ସ୍ନାୟବିକ ପଦ୍ଧତିରେ ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ କିପରି ରଖାଯାଇଥାଏ। ପୂର୍ବରୁ ଆମେ ଡିସ୍କସନ୍ କରିଛେ ଯେ ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ, ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ସାଧାରଣତଃ ଦୁଇଟି ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ସ୍ନାୟବିକ ପଦ୍ଧତି ଓ ଅନ୍ୟଟି ହେଉଛି ରାସାୟନିକ ପଦ୍ଧତି। ଆମେ ଅଲରେଡ଼ି ଉଦ୍ଭିଦମାନଙ୍କର ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ କିପରି ରଖାଯାଇଥାଏ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିସାରିଛେ ପାର୍ଟ 1ରେ। ଓକେ, ବର୍ତ୍ତମାନ ଆଜି ଆମର ଏଇ ଯେଉଁ ଏପିସୋଡ଼ରେ ଡିସ୍କସନ୍ କରିବା ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ ରାଶି କିପରି ରକ୍ଷା ହୋଇଥାଏ। ଏଠାରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଲକ୍ଷ୍ୟ କର। ଫୁଲର ବାସ୍ନା ଆମକୁ ଆକର୍ଷିତ କରିଥାଏ। ଯଦି ଆମେ କୌଣସି ରାସ୍ତାରେ ଗଲାବେଳେ ପାଖରେ କୌଣସି ଫୁଲ ବଗିଚା ଥାଏ, ତାହେଲେ ତା'ର ସୁଗନ୍ଧରୁ ହିଁ ଆମେ ଜାଣିପାରୁ ଯେ ସେଠାରେ ଏକ ଫୁଲ ବଗିଚା ଅଛି ବୋଲି। କିମ୍ବା ଯଦି କୌଣସି ଜାଗାରେ ଏକ ପଚା ଶବ ପଡ଼ିଥାଏ କିମ୍ବା କୌଣସି ଅଳିଆ ପଡ଼ିଥାଏ ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ଆମେ ଆପେ ଆପେ ସେଠାରୁ ଦୂରେଇ ଯାଉ। ଯଦି ଆମ ଉପରକୁ କେହି ଧୂଳି ଫିଙ୍ଗେ ବା ବାଲି ଫିଙ୍ଗେ, ତାହେଲେ ଆମ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ। ଏହି ସମସ୍ତ କ୍ରିୟା ଗୁଡ଼ିକୁ ସାଧାରଣତଃ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହୁ। ଓକେ, ୱାର୍ଡ଼ଟିକୁ ମନେ ରଖିବ, ପ୍ରତିକ୍ଷେପ କ୍ରିୟା। ଏଇ ଯେଉଁ ପ୍ରତିକ୍ଷେପ କ୍ରିୟା ଗୁଡ଼ିକ ସାଧାରଣତଃ ଆମର ସ୍ନାୟୁତନ୍ତ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ନାୟୁତନ୍ତ୍ର ବା ସ୍ନାୟୁତନ୍ତ୍ରରେ ଥିବା ଯେଉଁ ସ୍ନାୟୁ ଏବଂ ଆମର ଶରୀରରେ ଥିବା ଅନେକ ସମ୍ବେଦକ ଅଙ୍ଗମାନଙ୍କ ଦ୍ୱାରା ଏସବୁ ଜିନିଷ ଗୁଡ଼ାକ ନିୟନ୍ତ୍ରିତ ହୋଇଥାଏ। ସମ୍ବେଦକ ଅଙ୍ଗ କହିଲେ ବେସିକାଲି ଆମେ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟକୁ ବୁଝିବା, ଯେପରିକି ଆଖି, କାନ, ନାକ, ଜିଭ ଏବଂ ଚର୍ମ। ଓକେ, ଯାହାକୁ ଆମେ ସ୍ପର୍ଶ ବୋଲି ମଧ୍ୟ କହୁଛେ। ତ ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟକୁ ଆମେ ଆମର ସମ୍ବେଦକ ଅଙ୍ଗ ବୋଲି କହୁଛେ। ଏଇ ସମ୍ବେଦକ ଅଙ୍ଗ ସହିତ ସ୍ନାୟୁମାନେ ମିଶିକି ଆମର ଏଇ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ଏମିତି ଛୋଟ ମୋଟ ନିୟନ୍ତ୍ରଣ ସମନ୍ୱୟ କାର୍ଯ୍ୟ ଗୁଡ଼ିକ ରକ୍ଷା କରିଥାନ୍ତି। ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ଓ ଅନ୍ୟ ତନ୍ତ୍ରର କାର୍ଯ୍ୟ ଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମାନବର ସ୍ନାୟୁତନ୍ତ୍ରକୁ ବେସିକାଲି ଆମେ ତିନି ଭାଗରେ ଡିଭାଇଡ଼ କରିବା। ପ୍ରଥମେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଦୁଇ ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ତିନି ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସାଧାରଣତଃ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ତିଆରି ହେଇଛି। ଓକେ, ଏବଂ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ତିଆରି ହେଇଛି କ୍ୟାରୋଟିଡ୍ ସ୍ନାୟୁ ଓ ପ୍ରାନ୍ତୀୟ ସ୍ନାୟୁମାନଙ୍କୁ ନେଇ। ଠିକ୍ ସେହିଭଳି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ତିଆରି ହେଇଛି ଅନୈଚ୍ଛିକ କ୍ରିୟା ନିମନ୍ତେ ପ୍ରଯୁଜ୍ୟ ସ୍ନାୟୁମାନଙ୍କୁ ନେଇ, ଅର୍ଥାତ୍ ଏଭଳି ସ୍ନାୟୁ ଯେଉଁ ସ୍ନାୟୁ ଗୁଡ଼ିକ ଆମର ଶରୀରରେ ଘଟୁଥିବା ଅନୈଚ୍ଛିକ କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରନ୍ତି, ଯେପରି ବୃକକରେ ରକ୍ତଛଣା କାର୍ଯ୍ୟ, ଓକେ, କିମ୍ବା ଆମର ହୃଦସ୍ପନ୍ଦନ କିମ୍ବା ଆମର ଫୁସଫୁସର କାର୍ଯ୍ୟ। ଏ ସମସ୍ତକୁ ଆମେ ଅନୈଚ୍ଛିକ କ୍ରିୟା ବୋଲି କହୁ, କାରଣ ଏହି ସମସ୍ତ କ୍ରିୟା ଉପରେ ଆମର କୌଣସି କଣ୍ଟ୍ରୋଲ ନଥାଏ ବା ସେମାନଙ୍କ ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ। ତ ଅନୈଚ୍ଛିକ କ୍ରିୟାଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସ୍ନାୟୁମାନେ ଉଦ୍ଦିଷ୍ଟ, ସେଭଳି ସ୍ନାୟୁମାନଙ୍କୁ ନେଇ ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ବର୍ତ୍ତମାନ ଆଜି ଆମେ କେବଳ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଡିସ୍କସନ୍ କରିବା। ଓକେ, ତ ତୁମମାନେ ସ୍ଲାଇଟଲି ଫୋକସ୍ କରିବ, ଆମେ ଅଳ୍ପ ସମୟ ଭିତରେ କ୍ଲାସ୍ ସାରିବା। ଏହି କ୍ଲାସ୍ଟି ବହୁତ ସର୍ଟ ହେବ। ଓକେ, ତ ଷ୍ଟାର୍ଟ କରିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ, ଓକେ, ଏକ ନଳିକା ଭାବେ ପ୍ରକାଶ ପାଇଥାଏ। ତମାନେ କ୍ଲାସ୍ 9ଥରେ ଲାଇଫ୍ ସାଇନ୍ସରେ କର୍ଡାଟା ବିଷୟରେ ପଢ଼ିଛ। କର୍ଡାଟା ଏକ ପର୍ବ ଅଟେ, ଓକେ, ଯେଉଁଥିରେ ମନୁଷ୍ୟ ଅନ୍ତର୍ଭୁକ୍ତ ଅଟେ। ତ ଆମର ଯେଉଁ ଯେତିକି ଆମର ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି ବା ଯେତିକି ଆମର ମାମାଲ୍ସ ଅଛନ୍ତି, ସ୍ତନ୍ୟପାୟୀ ପ୍ରାଣୀ, ସମସ୍ତେ ସାଧାରଣତଃ କର୍ଡାଟାର ଅନ୍ତର୍ଭୁକ୍ତ ଅଟନ୍ତି। ଏବଂ କର୍ଡାଟାର ଗୋଟେ ବିଶେଷ ଲକ୍ଷଣ ହେଉଛି, କର୍ଡାଟାରେ ବା କର୍ଡାଟାର ଅନ୍ତର୍ଭୁକ୍ତ ଜୀବମାନଙ୍କ ଶରୀରରେ ସ୍ନାୟୁ ରଜ୍ଜୁ ସାଧାରଣତଃ ଏକ ନଳିକା ଭାବେ ପ୍ରକାଶ ପାଇଥାଏ ଏବଂ ଗ୍ରସନୀରେ ଗାଲି ଛିଦ୍ର ଦେଖାଯାଏ। ଯଦି ଏସବୁ ମନେ ନାହିଁ, ତାହେଲେ ତୁମେ ଲାଇଫ୍ ସାଇନ୍ସ କ୍ଲାସ୍ 9ଥର ଲାଇଫ୍ ସାଇନ୍ସ ଚାପ୍ଟର 1 ଯେଉଁ ଜୈବ ବିବିଧତା ଅଛି, ସେଥିରେ କର୍ଡାଟା ଟପିକ୍ଟାକୁ ଆଉ ଟିକେ ଭଲ ଭାବେ ଓଭରଲୁକ୍ କରିପାରିବ। ତ ଏଇ ଯେଉଁ ନଳିକାଟି ପ୍ରକାଶ ପାଏ ପୃଷ୍ଠ ଭାଗରେ, ଅର୍ଥାତ୍ ପିଠି ପଟେ ପ୍ରକାଶ ପାଏ, ଓକେ, ଯାହାକୁ ଆମେ ସ୍ନାୟୁ ରଜ୍ଜୁ ବୋଲି କହୁ। ତ ଏଇ ଯେଉଁ ସ୍ନାୟୁ ରଜ୍ଜୁର ଅଗ୍ରଭାଗ ସ୍ଫୀତ ହେଇ ଇଏ ମସ୍ତିଷ୍କର ଅଗ୍ରଭାଗ ମିନ୍ସ ଏଇପଟ ସାଇଡ଼ଟା ଇଏ ସ୍ଫୀତ ହେଇ, ଅର୍ଥାତ୍ ଟିକେ ଓସାରିଆ ହେଇ ଇଏ ମସ୍ତିଷ୍କର ରୂପ ନିଏ।
ଏବଂ ତାର ଯେଉଁ ନିମ୍ନାଂଶ ରହିଲା, ଏ ନିମ୍ନାଂଶଟି ଠିକ୍ ଏଇଭଳି ଭାବେ ସେଇ ରଜୁ ଆକାରରେ ହିଁ ରହେ, ଅର୍ଥାତ୍ ଗୋଟିଏ ଲମ୍ବ ରଜୁ ମିନ୍ସ ଦଉଡ଼ି, ତ ସେଇ ଟାଇପ୍ର ରହିଥାଏ। ଓକେ, ଏହା ବହୁତ କୋମଳ ଅଟେ, ଯାହାକୁ ଆମେ ସୁଷୁମ୍ନାକାଣ୍ଡ ବୋଲି କହିବା। ଏବଂ ଯେଉଁ ସ୍ଫୀତ ହେଇଥିବା ଅଂଶଟିକୁ, ଯେତିକି ଅଂଶ ସ୍ଫୀତ ହେଇଗଲା, ଅର୍ଥାତ୍ ଟିକେ ଓସାରିଆ ହେଇଗଲା, ତାକୁ ଆମେ ମସ୍ତିଷ୍କ ବୋଲି କହୁଛେ। ଓକେ, ଆଚ୍ଛା, ତ ମସ୍ତିଷ୍କ କେଉଁଠି ଅଛି ଆମେ ଜାଣିଛେ, ଆମ ମୁଣ୍ଡର ଖପୁରୀ ଭିତରେ ମସ୍ତିଷ୍କ ଅଛି। କିନ୍ତୁ ସୁଷୁମ୍ନାକାଣ୍ଡ କେଉଁଠି ଅଛି? ସୁଷୁମ୍ନାକାଣ୍ଡ ଆମ ମେରୁଦଣ୍ଡ ଭିତରେ ଅଛି। ଓକେ, ତମେ ଜାଣିଛ ଯେ ଆମର ମେରୁଦଣ୍ଡ ପିଠି ପଟେ ରହିଛି ଏବଂ ଏହା ଅନେକ ଗୁଡ଼ିଏ ଏଭଳି ଅସ୍ଥିମାନଙ୍କୁ ନେଇ ଗଠିତ, ଯେଉଁମାନେ ପରସ୍ପର ସହିତ କନେକ୍ଟେଡ଼ ହେଇକି ଅଛନ୍ତି, ନୁହେଁ କି? ତ ସେଇ ଯେଉଁ ମେରୁଦଣ୍ଡର ଭିତରେ ତାର ଅନ୍ତର୍ବର୍ତ୍ତୀ ସ୍ଥାନରେ ଏଇ ଯେଉଁ ସୁଷୁମ୍ନାକାଣ୍ଡ ଅତ୍ୟନ୍ତ ସୁରକ୍ଷିତ ଭାବେ ଅଛି। ସୁଷୁମ୍ନାକାଣ୍ଡ ହେଉଛି ଏକ କୋମଳ ଅଂଶ, ସେଥିପାଇଁ ମେରୁଦଣ୍ଡ ଭିତରେ ଏହା ସୁରକ୍ଷିତ ଭାବରେ ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଦୁଇଟା ପାର୍ଟ ରହିଛି ମେଇନଲି, ଗୋଟେ ହେଉଛି ମସ୍ତିଷ୍କ ଓ ଅନ୍ୟଟି ହେଉଛି ସୁଷୁମ୍ନାକାଣ୍ଡ। ଓକେ, ତ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ଭିତରୁ ଆଜି ଆମେ କେବଳ ମସ୍ତିଷ୍କ ବିଷୟରେ ପଢ଼ିବା। ଓକେ, ଏବଂ ଡିଟେଲ୍ ପଢ଼ିବା। ତ ମସ୍ତିଷ୍କକୁ ଯଦି ଆମେ ଭ୍ରୂଣ ଅବସ୍ଥାରେ ଦେଖିବା, ଭ୍ରୂଣ କ'ଣ? ଯେତେବେଳେ ଗୋଟିଏ ଶରୀର ଶିଶୁର ଗଠନ ଚାଲିଥାଏ ମାତୃ ଗର୍ଭରେ, ସେତେବେଳେ ସିଏ ଯେଉଁ ଯୁଗ୍ମଜର ପରବର୍ତ୍ତୀ ଅବସ୍ଥାଟି ଆସେ, ତାକୁ ଆମେ ଭ୍ରୂଣ ଅବସ୍ଥା ବୋଲି କହୁ। ଏବଂ ଭ୍ରୂଣ ଅବସ୍ଥା ହେଉଛି ଏକ ଅଣ୍ଡର କନଷ୍ଟ୍ରକ୍ଟେଡ଼ ମୋଡ୍, ଯାହାକି ଗୋଟେ ବଡ଼ିର ଗଠନ ଚାଲିଥାଏ ମାତୃଗର୍ଭରେ। ତ ଭ୍ରୂଣ ଅବସ୍ଥାରେ ଯଦି ଆମେ ମସ୍ତିଷ୍କକୁ ଦେଖିବା, ତାହେଲେ ମସ୍ତିଷ୍କ ଠିକ୍ ଏଇଭଳି ଭାବେ ଦେଖାଯାଏ। ଓକେ, ଏଥିରେ ବେସିକାଲି ତିନୋଟି ପାର୍ଟ ରହିଥିବାର ଦେଖାଯାଏ। ଗୋଟିଏ ହେଉଛି ଅଗ୍ର ମସ୍ତିଷ୍କ, ଦୁଇ ହେଉଛି ମଧ୍ୟ ମସ୍ତିଷ୍କ ଏବଂ ତିନି ହେଉଛି ପଶ୍ଚ ମସ୍ତିଷ୍କ। ପରବର୍ତ୍ତୀ ସମୟରେ ଇଏ ସମ୍ପୂର୍ଣ୍ଣ ଯେତେବେଳେ ଇଏ ତିଆରି ହେଇଯାଏ, ବର୍ତ୍ତମାନ ଆମେ ଯେମିତି ଗୋଟେ ମନୁଷ୍ୟର, ସାଧାରଣ ମନୁଷ୍ୟର ମସ୍ତିଷ୍କ ଦେଖୁଛେ, ଠିକ୍ ସେଇଭଳି ହେଇଥାଏ। କିନ୍ତୁ ଭ୍ରୂଣ ଅବସ୍ଥାରେ ଠିକ୍ ଏଇଭଳି ଭାବେ ମସ୍ତିଷ୍କଟି ଦେଖାଯାଏ। ତ ଆମର କାମ କ'ଣ? ଆମେ ଆକ୍ଚୁଆଲି ଏଇ ତିନିଟା ଯାକ ଜିନିଷକୁ ପଢ଼ିବା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କର ଗଠନ, ସେମାନେ କେଉଁଠାରେ ଅବସ୍ଥାନ କରନ୍ତି, ତା ସହିତ ଏମାନେ କ'ଣ କାର୍ଯ୍ୟ ସମ୍ପାଦନ କରନ୍ତି, ଆମ ଶରୀର ପାଇଁ ଏମାନେ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ବା ଆମ ଯେଉଁ କାର୍ଯ୍ୟ ଗୁଡ଼ାକ ପ୍ରତିକ୍ଷେପ କ୍ରିୟା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ାକ ସମ୍ପାଦିତ ହେଉଛି, ସେଥିରେ ଏମାନଙ୍କର ଭୂମିକା କ'ଣ। ପ୍ରଥମେ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କ ବିଷୟରେ ଜାଣିନେବା। ମସ୍ତିଷ୍କର କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିଲା ପରେ ଆମେ ପରବର୍ତ୍ତୀ ସମୟରେ ବା ଏଇ ଯେଉଁ ନେକ୍ସଟ ସ୍ଲାଇଡ୍ ଗୁଡ଼ିକରେ ଆମେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ ବିଷୟରେ ଜାଣିବା। ଫାର୍ଷ୍ଟ ଥିଙ୍ଗ, ମସ୍ତିଷ୍କ ଆମର ଯେଉଁ ଟୋଟାଲ ବଡ଼ିର ଉପର ଅଂଶରେ, ଯାହାକୁ ଆମେ ମୁଣ୍ଡ ବୋଲି କହୁଛେ, ତ ସେ ମୁଣ୍ଡରେ ଖପୁରୀ ଭିତରେ ସୁରକ୍ଷିତ ହେଇକି ଅଛି। ଖପୁରୀ କ'ଣ? ଖପୁରୀ ହେଉଛି ଏକ ଶକ୍ତ ହାଡ଼, ଓକେ, ଯାହାକି ମସ୍ତିଷ୍କକୁ କଭର କରି ରଖିଛି। ଏବଂ ଏଇ ଜିନିଷଟା ଆମେ ବହୁତ ଭଲ ଭାବେ ମଧ୍ୟ ଜାଣିଛେ। କାହିଁକି ଏଭଳି ରଖାଯାଇଛି? ମସ୍ତିଷ୍କ କାହିଁକି ଖପୁରୀ ଭିତରେ ଅଛି? କାରଣ ମସ୍ତିଷ୍କ ହେଉଛି ଗୋଟେ କୋମଳ ପାର୍ଟ ବଡ଼ିର। ଓକେ, ଏହା ସାମାନ୍ୟ ଆଘାତରେ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇପାରେ, ସମ୍ପୂର୍ଣ୍ଣ ଭାବେ ଏହାର କାର୍ଯ୍ୟ ପ୍ରଣାଳୀ ବ୍ୟାଡ଼ଲି ଆଫେକ୍ଟ ହେଇପାରେ। ତେଣୁ ଏହା ଏକ ଶକ୍ତ ଖପୁରୀ ମଧ୍ୟରେ ସୁରକ୍ଷିତ ଭାବେ ରହିଛି। ସେକେଣ୍ଡ ଥିଙ୍ଗ, ଏହାର ଉପରେ ଥିବା ବାହ୍ୟ ଆବରଣକୁ ଆମେ ମେନିଞ୍ଜେସ୍ କହୁଛେ। ତ ମେନିଞ୍ଜେସ୍ କ'ଣ? ଖପୁରୀ ଓ ମସ୍ତିଷ୍କର ମଧ୍ୟଭାଗରେ ଏଠି ଆମର ରହିଛି ଗୋଟିଏ ପଦାର୍ଥ, ଯାହାକୁ ଆମେ ମେନିଞ୍ଜେସ୍ ବୋଲି କହୁଛେ। ଓକେ, ନେକ୍ସଟ ଥିଙ୍ଗ ହେଉଛି ମସ୍ତିଷ୍କର ଫମ୍ପା ଅଂଶକୁ ଆମେ ମସ୍ତିଷ୍କ ନିଳୟ ବୋଲି କହିବା। ମସ୍ତିଷ୍କରେ ସ୍ଥାନେ ସ୍ଥାନେ କେତେକ ପାର୍ଟରେ ଫମ୍ପା ଅଂଶ ଅର୍ଥାତ୍ ଖାଲି ଅଂଶ ଦେଖିବାକୁ ମିଳେ, ତାକୁ ଆମେ ମସ୍ତିଷ୍କ ନିଳୟ ବୋଲି କହିବା। ଠିକ୍ ଅଛି। ମସ୍ତିଷ୍କର ଚାରିପଟେ ଓ ମସ୍ତିଷ୍କ ନିଳୟ ଭିତରେ ଗୋଟେ ତରଳ ପଦାର୍ଥ ପ୍ରବାହିତ ହୁଏ, ଯାହାକୁ ଆମେ ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ ବୋଲି କହୁଛେ। ତ ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ କମ୍ପ୍ଲିଟଲି ମସ୍ତିଷ୍କର ଚାରିପଟେ ପ୍ରବାହିତ ହେଉଛି, ମସ୍ତିଷ୍କ ନିଳୟ ଭିତରେ ମଧ୍ୟ ପ୍ରବାହିତ ହେଉଛି। ଓକେ, ଏହା କ'ଣ କରୁଛି? ଏହା ମନୁଷ୍ୟକୁ ବାୟୁଚାପରୁ ରକ୍ଷା କରୁଛି ବା ଆମ ମସ୍ତିଷ୍କକୁ ବାୟୁଚାପରୁ ରକ୍ଷା କରୁଛି। ତୁମେ ଜାଣିଛ, ସାଧାରଣତଃ ବୋଧେ ତୁମେ ସପ୍ତମ କିମ୍ବା ଅଷ୍ଟମ ଶ୍ରେଣୀରେ ଏଇ ଜିନିଷ ପଢ଼ିଛ ଯେ ଆମର ଯେଉଁ ବାୟୁମଣ୍ଡଳ ମସ୍ତିଷ୍କ ଉପରେ ବା ଆମର ଯେଉଁ ବଡ଼ି ଉପରେ ପ୍ରାୟ ଦୁଇଟି ହାତୀ ଓଜନର ପ୍ରେସର ପକାଇଥାଏ। ତାହେଲେ ଏଇ ପ୍ରେସରକୁ ଆମେ କିଭଳି ସମ୍ଭାଳି ପାରୁ? ଯଦି ଏତେ ଓଜନର ପ୍ରେସର ବାୟୁମଣ୍ଡଳ ଆମ ମୁଣ୍ଡ ଉପରେ ପକାଉଛି, ଆମେ କାହିଁକି ତାକୁ ଅନୁଭବ କରିପାରୁନୁ? ତାର କେବଳ ଗୋଟେ ରିଜନ୍ ହେଲା ଆମ ବଡ଼ିରେ ରକ୍ତଚାପ ମଧ୍ୟ ସୃଷ୍ଟି ହେଉଛି। ଓକେ, ତ କିମ୍ବା ଏଇ ଯେଉଁ ମସ୍ତିଷ୍କ ମେରୁରସ, ଏଇ ଯେଉଁ ସେରିବ୍ରୋ ସ୍ପାଇନାଲ ଦ୍ରବ ମାନେ ଅଛନ୍ତି, ଏମାନେ ଗୋଟେ ରିଭର୍ସ ଚାପ ଆପ୍ଲାଏ କରୁଛନ୍ତି, ଯଦ୍ୱାରା ଏଇ ଯେଉଁ ଦୁଇଟା ଯାକ ଚାପର ପରସ୍ପର ସଂଘାତ କାରଣରୁ ଆମେ ଏଇ ଯେଉଁ ବାୟୁ ଚାପଟାକୁ ଫିଲ୍ କରିପାରୁନେ ଆମ ମସ୍ତିଷ୍କ ଉପରେ କିମ୍ବା ଆମ ବଡ଼ି ଉପରେ। ଠିକ୍ ଅଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ ଆମ ମସ୍ତିଷ୍କକୁ ବାୟୁଚାପ ରକ୍ଷା କରୁଛି। ନେକ୍ସଟ ଥିଙ୍ଗ ହେଉଛି, ଏହି ରସ ଦେଇ ମସ୍ତିଷ୍କକୁ ଖାଦ୍ୟ ଓ ଅମ୍ଳଜାନ ଯାଇଥାଏ ଓ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ମଧ୍ୟ ବାହାରକୁ ଆସିଥାଏ। ଓକେ, ଯେତେବେଳେ କୌଣସି ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ସାଧାରଣତଃ ଏହା ଖାଦ୍ୟନଳୀ ଦେଇକି ଆମର କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ କ୍ଷୁଦ୍ରାନ୍ତ୍ର ବୃହନ୍ତ୍ର ଦେଇକି ଏହା ବାହାରକୁ ନିଷ୍କାସିତ ହୋଇଥାଏ। ତ ସେମ୍ ୱେରେ ଏହା ମସ୍ତିଷ୍କରୁ ସେଇ ଯେଉଁ ସେରିବ୍ରୋ ସ୍ପାଇନାଲ ଦ୍ରବ ଦେଇକି ଆମର ଖାଦ୍ୟନଳୀରେ ପ୍ରବେଶ କରିଥାଏ ଏବଂ ପରବର୍ତ୍ତୀ ସମୟରେ ତାହା ମଳ କିମ୍ବା ମୂତ୍ର ଆକାରରେ ନିଷ୍କାସିତ ହୋଇଥାଏ। ନେକ୍ସଟ ଥିଙ୍ଗ ହେଉଛି, ଗୋଟେ ଯଦି ଆମେ ମସ୍ତିଷ୍କର ଓଜନ କଥା ଚିନ୍ତା କରିବା, ତାହେଲେ ଗୋଟେ ଶିଶୁର, ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହେଇପାରେ। ଏବଂ ଯଦି ଜଣେ ବୟସ୍କ ମନୁଷ୍ୟ କଥା ଚିନ୍ତା କରିବା, ଗୋଟେ ବୟସ୍କ ମନୁଷ୍ୟର ମସ୍ତିଷ୍କର ଓଜନ ପ୍ରାୟ 1500 ଗ୍ରାମ ହେଇଥାଏ। ତ ଆମେ କହିବା ବେସିକାଲି ମସ୍ତିଷ୍କର ଓଜନ ହେଉଛି 400 ଗ୍ରାମରୁ 1500 ଗ୍ରାମ ମଧ୍ୟରେ। ଠିକ୍ ସେମିତି ଆମ ବଡ଼ିରେ ଯେତିକି ଅର୍ଗାନ ରହିଛନ୍ତି, ଯେତିକି ଆମର ପାର୍ଟ ରହିଛନ୍ତି ବଡ଼ିରେ, ଯେତିକି ଆମର ତନ୍ତ୍ର ରହିଛନ୍ତି, ସମସ୍ତ ତନ୍ତ୍ର କିଛି ନା କିଛି ରକ୍ତ ଆବଶ୍ୟକ କରନ୍ତି ସେମାନଙ୍କର କାର୍ଯ୍ୟଗୁଡ଼ିକୁ ସଠିକ୍ ରୂପେ ସମ୍ପାଦନ କରିବା ପାଇଁ। ତ ମସ୍ତିଷ୍କ ମଧ୍ୟ ପ୍ରଚୁର ମାତ୍ରାରେ ରକ୍ତ ଆବଶ୍ୟକ କରିଥାଏ। ରକ୍ତ ପ୍ରବାହ ଯେତେ ଅଧିକା ହେବ, ତୁମେ ଜାଣିଛ ରକ୍ତ ସହିତ ଅମ୍ଳଜାନ ବି ମିଶିକି ଥାଏ। ଓକେ, ରକ୍ତ ସହିତ ଅନେକ ଗୁଡ଼ିଏ ପୋଷକ ମଧ୍ୟ ମିଶିକି ଥାଆନ୍ତି। ଓକେ, ତା ସହିତ ରକ୍ତରେ ଅନ୍ୟାନ୍ୟ ଯେଉଁ ଆମେ କ୍ୟାଲସିୟମ୍ କହିବା, ଆୟୋଡ଼ିନ୍ କହିବା, ଯାହାକୁ ଯେଉଁଗୁଡ଼ାକ ପୋଷକରେ ଅବଶ୍ୟ ଯାଉଛି, ତ ଏଗୁଡ଼ାକ ସେଥିରେ ଭରପୁର ମାତ୍ରାରେ ରହିଥାଏ ରକ୍ତରେ। ତେଣୁ ରକ୍ତ ଯେତେ ଅଧିକା ଫ୍ଲୋ ହେବ, ମସ୍ତିଷ୍କ ସେତେ ଭଲ ଭାବେ, ସେତେ ଫ୍ଲୁଏଣ୍ଟଲି କାମ କରିପାରିବ, ଠିକ୍ ଅଛି, ବା ସେତେ ଫ୍ରିଲି କାମ କରିପାରିବ। ତେଣୁ ରକ୍ତ ପ୍ରବାହ ଉପରେ ଡିପେଣ୍ଡ କରେ ଯେ ମସ୍ତିଷ୍କ କେତେ ଭଲ ଭାବେ କାମ କରିବ। ଓକେ, ତ ସେଥିପାଇଁ ମସ୍ତିଷ୍କରେ ଯେଉଁ ରକ୍ତ ପ୍ରବାହ ହୁଏ, ତାହା ପ୍ରତି ମିନିଟକୁ ପ୍ରାୟ 750 ମିଲିଲିଟର ପ୍ରବାହିତ ହୋଇଥାଏ। ପ୍ରତି ମିନିଟରେ ମସ୍ତିଷ୍କକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ଇଏ ହେଉଛି ଆମ ବଡ଼ିର ଏଭଳି ଗୋଟେ ଅଂଶ ଯାହାକି ସବୁଠୁ ଅତ୍ୟଧିକ ମାତ୍ରାରେ ରକ୍ତ ବା ରକ୍ତ ପ୍ରବାହ ଆବଶ୍ୟକ କରିଥାଏ। ବର୍ତ୍ତମାନ ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ାକ ଜାଣିବା। ଆମେ ଫାଷ୍ଟ ଡିସ୍କସନ୍ କରିସାରିଛେ, ଦେଖିସାରିଛେ ଯେ ମସ୍ତିଷ୍କରେ ମେନଲି ତିନିଟା ପାର୍ଟ ଅଛି। ଗୋଟେ ହେଉଛି ଅଗ୍ର ମସ୍ତିଷ୍କ, ଦୁଇ ହେଉଛି ମଧ୍ୟ ମସ୍ତିଷ୍କ ଏବଂ ତିନି ନମ୍ବର ହେଉଛି ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ବେସିକାଲି ତିନିଟା ପାର୍ଟ ରହିଛି। ଗୋଟିଏ ହେଉଛି ଘ୍ରାଣପାଳି, ଗୋଟେ ହେଉଛି ପ୍ରମସ୍ତିଷ୍କ ଓ ଅନ୍ୟଟି ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ଓକେ, କିନ୍ତୁ ମଧ୍ୟ ମସ୍ତିଷ୍କରେ କେବଳ ମାତ୍ର ଗୋଟିଏ ହିଁ ପାର୍ଟ ରହିଛି, ଯାହାକି ହେଉଛି ପିଣ୍ଡ ଚତୁଷ୍କ। ତୁମମାନଙ୍କର ଯେଉଁ ନୂଆ ଏଡ଼ିସନ୍ ବହି ଆସିଛି, ସେଥିରେ ଆକ୍ଚୁଆଲି ମଧ୍ୟ ମସ୍ତିଷ୍କରେ ଦୁଇଟା ପାର୍ଟ ସିଏ ରଖିଛି। ଗୋଟେ ହେଉଛି ପିଣ୍ଡ ଚତୁଷ୍କ ଓ ଅନ୍ୟଟି ହେଉଛି ସୁଷୁମ୍ନା ଶୀର୍ଷକ। କିନ୍ତୁ ଆକ୍ଚୁଆଲି ଇଏ ଭୁଲ, ସୁଷୁମ୍ନା ଶୀର୍ଷକ ମଧ୍ୟ ମସ୍ତିଷ୍କରେ ଯାଉନି, ଏହା ଆକ୍ଚୁଆଲି ପଶ୍ଚ ମସ୍ତିଷ୍କରେ ଯାଉଛି। ତେଣୁ ଏଇ ଯେଉଁ ସୁଷୁମ୍ନା ଶୀର୍ଷକ ଯେଉଁ ଅଛି, ଆକୁ ତୁମମାନେ ଏଇଠୁ କାଟିକି ତମେ ପଶ୍ଚ ମସ୍ତିଷ୍କ ତଳକୁ ଏଇଠି ତାକୁ ଲିଷ୍ଟ ଆଉଟ୍ କରିପାରିବ। ଓକେ, ତ ପଶ୍ଚ ମସ୍ତିଷ୍କ ଦୁଇଟା ପାର୍ଟକୁ ନେଇ ତିଆରି ହେଇଛି। ଗୋଟେ ହେଉଛି ଅନୁମସ୍ତିଷ୍କ, ଅନ୍ୟଟି ହେଉଛି ସୁଷୁମ୍ନା ଶୀର୍ଷକ। ଯଦି ଆମେ ଏଇଠି ଫିଗରକୁ ଲକ୍ଷ୍ୟ କରିବା, ତାହେଲେ ତୁମେ ଏଇଠି କ୍ଲିୟରଲି ବୁଝିପାରିବ। ଏଇ ଟୋଟାଲଟା ଲକ୍ଷ୍ୟ କର, ଇଏ ହେଉଛି ଆମର କମ୍ପ୍ଲିଟଲି, ଇଏ ହେଉଛି ଆମର ଅଗ୍ର ମସ୍ତିଷ୍କ। ଓକେ, ଏଇ ଯେଉଁ ପାର୍ଟଟାକୁ ତୁମମାନେ ଦେଖୁଛ, ଏଇ ପାର୍ଟଟାକୁ ଆମେ କହୁଛେ ମଧ୍ୟ ମସ୍ତିଷ୍କ। ଇଏ ହେଲା ଆମର ଅନୁମସ୍ତିଷ୍କ। ଓକେ, ଏବଂ ଏଇ ଯେଉଁ ପାର୍ଟଟିକୁ ଆମେ କହୁଛେ, ଇଏ ସାଧାରଣତଃ ହେଉଛି ଆମର ସୁଷୁମ୍ନା ଶୀର୍ଷକ। ଓକେ, ତା ସହିତ ଆଉ ଗୋଟିଏ ଜିନିଷ ହେଉଛି ମସ୍ତିଷ୍କ ନିଳୟ କଥା ଆମେ ଦେଖୁଥିଲେ। ମସ୍ତିଷ୍କ ନିଳୟ କ'ଣ ନା ମସ୍ତିଷ୍କରେ ଥିବା ଫମ୍ପା ଅଂଶଟିକୁ ଆମେ ମସ୍ତିଷ୍କ ନିଳୟ ବୋଲି କହୁଛେ। ତ ଲକ୍ଷ୍ୟ କର ପିଲାମାନେ, ଏଇଠୁ ଏତିକି ପାର୍ଟକୁ ଆମେ ମସ୍ତିଷ୍କ ନିଳୟ ବୋଲି କହୁଛେ, କାରଣ ଏଇଠୁ ଏତିକି ଅଂଶ ଇଏ କମ୍ପ୍ଲିଟଲି ଫମ୍ପା ଅଛି। ଏଇ ଯେଉଁ ପାର୍ଟଟା ଯେତିକି ଧଳା ଅଂଶ ତୁମମାନଙ୍କୁ ଦେଖାଯାଉଛି, ଏଇଟା କମ୍ପ୍ଲିଟଲି ଫମ୍ପା ଅଂଶଟା, ଯାହାକୁ ଆମେ ମସ୍ତିଷ୍କ ନିଳୟ ବୋଲି କହୁଛେ। ଏବଂ ଏଇ ପୋର୍ସନ୍ ଗୁଡ଼ାକରେ ସାଧାରଣତଃ ଆମର ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ପ୍ରବାହିତ ହୋଇଥାଏ। ଓକେ, ବର୍ତ୍ତମାନ ଦେଖିବା ଅଗ୍ର ମସ୍ତିଷ୍କର ଫାଷ୍ଟ ପାର୍ଟ ଘ୍ରାଣପାଳି। ଏଠି ଆମେ ଦେଖିଲେ ଯେ ଅଗ୍ର ମସ୍ତିଷ୍କର ପ୍ରଥମ ପାର୍ଟ ହେଉଛି ଘ୍ରାଣପାଳି, ଦୁଇ ନମ୍ବର ପାର୍ଟ ହେଉଛି ପ୍ରମସ୍ତିଷ୍କ ଏବଂ ତିନି ନମ୍ବର ପାର୍ଟ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ତ ଫାଷ୍ଟ ଆମେ ଘ୍ରାଣପାଳି ବିଷୟରେ ଡିସ୍କସନ୍ କରିବା। ମନୁଷ୍ୟଠାରେ ଘ୍ରାଣପାଳି ବହୁତ କ୍ଷୀଣ ଭାବେ ରହିଛି। ଓକେ, ବହୁତ କ୍ଷୀଣ ଭାବେ ରହିଛିର ଅର୍ଥ କ'ଣ ନା ଯଦି ଆମେ କମ୍ପେୟାର କରିବା ମନୁଷ୍ୟର ଘ୍ରାଣପାଳି ସହିତ କୁକୁର, ବିରାଡ଼ି ଆଉ ବାଘଠାରେ ଥିବା ଘ୍ରାଣପାଳି ସହିତ, ତାହେଲେ ଏହା ତାର କମ୍ପାରିଜନରେ, ତାର ତୁଳନାତ୍ମକ ଭାବେ ମନୁଷ୍ୟଠାରେ ବହୁତ କ୍ଷୀଣ ଭାବେ ରହିଛି, ବହୁତ କମ୍ ପରିମାଣରେ ରହିଛି। ତ ଘ୍ରାଣପାଳିର କାମ କ'ଣ? ଘ୍ରାଣପାଳି ସାଧାରଣତଃ ଇଏ ଗୋଟେ ମୁଖ୍ୟ କାର୍ଯ୍ୟ ସମ୍ପାଦନ କରିଥାଏ ଆଘ୍ରାଣ ଶକ୍ତିକୁ, ଅର୍ଥାତ୍ ଶୁଙ୍ଘିବା ଶକ୍ତିକୁ। ଅର୍ଥାତ୍ ଯାହାର ଘ୍ରାଣପାଳି ଯେତେ ଅଧିକା ଉନ୍ନତ, ତାହାର ଆଘ୍ରାଣ ଶକ୍ତି ମଧ୍ୟ ବା ଆଘ୍ରାଣ କ୍ଷମତା ମଧ୍ୟ ସେତିକି ଉନ୍ନତ ହୋଇଥାଏ। ଯେହେତୁ କୁକୁର, ବିରାଡ଼ି ଓ ବାଘଠାରେ ଘ୍ରାଣପାଳି ବହୁତ ବଡ଼, ଗୋଟେ ବଡ଼ ଅଂଶରେ ରହିଛି, ସେଥିପାଇଁ ଆମେ କହିବା ଯେ ସେମାନଙ୍କ ଘ୍ରାଣପାଳି ଉନ୍ନତ। ଯଦି ପିମ୍ପୁଡ଼ି କଥା କହିବା, ପିମ୍ପୁଡ଼ିର ଘ୍ରାଣପାଳି ମଧ୍ୟ ଉନ୍ନତ।
କୁକୁର, ପିମ୍ପୁଡ଼ି ଏଗୁଡ଼ାକ ଦୂରରେ ଥିବା କୌଣସି ବସ୍ତୁର ଆଘ୍ରାଣ ପାଇପାରନ୍ତି, ଅର୍ଥାତ୍ ସେମାନେ ଶୁଙ୍ଘି ଜାଣିପାରନ୍ତି ଦୂରରେ ଥିଲେ ମଧ୍ୟ। ଓକେ, କାରଣ ସେମାନଙ୍କ ଘ୍ରାଣପାଳି ଉନ୍ନତ। କିନ୍ତୁ ମନୁଷ୍ୟର ଘ୍ରାଣପାଳି ଦୁର୍ବଳ ଅଟେ, କାହିଁକିନା ମନୁଷ୍ୟର ଘ୍ରାଣପାଳି ଯେଉଁ ଅଂଶଟି ରହିଛି ବହୁତ ଛୋଟ ହେଇଥାଏ। ଓକେ, ତ ଇଏ ହେଉଛି ଓନ୍ଲି ଟୋଟାଲ୍ ଘ୍ରାଣପାଳି ବିଷୟରେ, ଆଉ କିଛି ଏଥିରେ କିଛି ଆଉ ପଏଣ୍ଟସ୍ ନାହିଁ। ବର୍ତ୍ତମାନ ଆମେ ପ୍ରୋସିଡ୍ କରିବା ନେକ୍ସଟ। ଅଗ୍ର ମସ୍ତିଷ୍କର ସେକେଣ୍ଡ ପାର୍ଟ ହେଉଛି ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ବିଷୟରେ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ଆସିପାରେ। ଓକେ, ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଯଦି ତୁମମାନଙ୍କୁ ଏଥିରୁ କୌଣସି ଆସେ, ତାହେଲେ ପ୍ରମସ୍ତିଷ୍କ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେବ। ତେଣୁ ଏଥିରେ ଅନେକ ଗୁଡ଼ିଏ ପଏଣ୍ଟସ୍ ରହିଛି, ପଏଣ୍ଟ ଗୁଡ଼ାକୁ ଆମେ ଟିକେ ଟିକେ ଡିସ୍କସନ୍ କରିନେବା। ପ୍ରଥମେ ହେଉଛି ମସ୍ତିଷ୍କର ସବୁଠୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ଓକେ, ଆଚ୍ଛା, ପ୍ରମସ୍ତିଷ୍କ ପଢ଼ାଇବା ପୂର୍ବରୁ ଫାଷ୍ଟ ମୁଁ ଏଇ ଯେଉଁ ପିକ୍ଚରଟା ଏଠି ଦିଆଯାଇଛି, ଏ ପିକ୍ଚରଟାକୁ ଟିକେ ଲକ୍ଷ୍ୟ କରିବା ପାଇଁ ତୁମମାନଙ୍କୁ କହିବି। ଏଇ ଯେଉଁ ପିକ୍ଚରରେ ଆକ୍ଚୁଆଲି ତିନୋଟି ରଙ୍ଗ ତୁମମାନଙ୍କୁ ଦେଖାଯାଉଛି। ଓକେ, ଇଏ ହେଉଛି ଫାଷ୍ଟ କଲର୍, ଇଏ ହେଉଛି ସେକେଣ୍ଡ କଲର୍ ଏବଂ ଇଏ ହେଉଛି ଥାର୍ଡ଼ କଲର୍। ଓକେ, ଯାହାକୁ ମୁଁ କଲର୍ 1 ବୋଲି ନେଲି, ସେ କଲର୍ 1 ଯେଉଁଠୁ ଯେତିକି ଅଂଶରେ ଇଏ ଆକ୍ଚୁଆଲି ବିଚ୍ଛୁରିତ ହେଇକି ଅଛି ବା ସ୍ପ୍ରେଡ୍ ହେଇକି ଅଛି, ସେଇଠୁ ସେତିକି କମ୍ପ୍ଲିଟ୍ ପାର୍ଟକୁ ଆମେ କହୁଛେ ଇଏ ହିଁ ହେଉଛି ଆମର ଅଗ୍ର ମସ୍ତିଷ୍କ। ତ ଏଇ କମ୍ପ୍ଲିଟ୍ ପାର୍ଟଟା ହେଉଛି, ଇଏ ହେଉଛି ଆମର ଅଗ୍ର ମସ୍ତିଷ୍କ। ଏବଂ ଯେଉଁ ପାର୍ଟଟାକୁ ଏଠି ଗ୍ରୀନ୍ କଲର୍ରେ ଦେଖାଯାଇଛି, ଇଏ ହେଉଛି ଆମର ମଧ୍ୟ ମସ୍ତିଷ୍କ। ଏବଂ ଯେଉଁ ପାର୍ଟକୁ ୟେଲୋ ଅର୍ଥାତ୍ ହଳଦିଆ ରଙ୍ଗର, ଈଷତ୍ ହଳଦିଆ ରଙ୍ଗରେ ସୂଚିତ କରାଯାଇଛି, ସିଏ ହେଉଛି ଆମର 3 ନମ୍ବର ମସ୍ତିଷ୍କର 3 ନମ୍ବର ପାର୍ଟ, ଯାହାକୁ ଆମେ ପଶ୍ଚ ମସ୍ତିଷ୍କ ବୋଲି କହୁଛେ। କ୍ଲିୟର? ତ ବର୍ତ୍ତମାନ ଆମେ କ'ଣ ପଢ଼ୁଛେ? ଆମେ ପଢ଼ୁଛେ ଅଗ୍ର ମସ୍ତିଷ୍କ ବିଷୟରେ, ଅର୍ଥାତ୍ କଲର୍ 1 ଯେଉଁଠି ଯେତିକି ସ୍ପ୍ରେଡ୍ ହେଇକି ଅଛି, ଆମେ ବର୍ତ୍ତମାନ ତା ବିଷୟରେ ପଢ଼ୁଛେ। ଓକେ, ଅଗ୍ର ମସ୍ତିଷ୍କ ଭିତରେ ଥିବା ପାର୍ଟ 2, ଯାହାକୁ ଆମେ ପ୍ରମସ୍ତିଷ୍କ ବୋଲି କହୁଛେ, ଇଏ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ଅର୍ଥାତ୍ ମସ୍ତିଷ୍କର ଅଧିକାଂଶ ଜାଗାକୁ ଏହା କଭର କରି ରଖିଛି। ଓକେ, ବର୍ତ୍ତମାନ ଏଇ ଫିଗରଟିକୁ ଲକ୍ଷ୍ୟ କର। ମସ୍ତିଷ୍କରେ ଥିବା ଏଇ ଯେଉଁ ପ୍ରମସ୍ତିଷ୍କ ବେସିକାଲି ଦୁଇ ଭାଗରେ ଡିଭାଇଡ଼ ହେଇଛି। ଓକେ, ଏ ମଝିରେ ତୁମମାନଙ୍କୁ ଏକ ଗାର ନଜର ଆସୁଥିବ, ଗୋଟେ ଲାଇନ୍ ନଜର ଆସୁଥିବ। ତ ଏଇ ଯେଉଁ ଲାଇନ୍ର ଉଭୟ ପାର୍ଶ୍ୱ ଦୁଇ ଭାଗରେ ଡିଭାଇଡ଼ ହେଇକି ଅଛି। ଠିକ୍ ଅଛି, ଏହାର ଗୋଟିଏ ପାର୍ଶ୍ୱକୁ ଆମେ ବାମ ପାଳି ଓ ଅନ୍ୟ ପାର୍ଶ୍ୱକୁ ଆମେ ଡାହାଣ ପାଳି ବୋଲି କହୁଛେ। ଏବଂ ଏଥିରେ ଅନେକ ଗୁଡ଼ିଏ ଭାଙ୍ଗ ରହିଛି। ମସ୍ତିଷ୍କରେ ସାଧାରଣତଃ ଅନେକ ଗୁଡ଼ିଏ ଭାଙ୍ଗ ଥାଏ। ଏ ଭାଙ୍ଗ ଗୁଡ଼ିକ ଉପରେ ସାଧାରଣତଃ ନ୍ୟୁରନ୍ ମାନେ ଡେଭଲପ୍ ହେଇଥାନ୍ତି। ଓକେ, ବା ଏଇ ଭାଙ୍ଗ ଉପରେ ସାଧାରଣତଃ ଆମର ସ୍ମରଣ ଶକ୍ତି ମଧ୍ୟ ଡିପେଣ୍ଡ କରିଥାଏ। ଓକେ, ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ପରି ଉଦ୍ଦୀପନା ଗୁଡ଼ିକୁ ଗ୍ରହଣ କରି ସେଥିରେ ପ୍ରତିକ୍ରିୟା ପ୍ରକାଶ କରିଥାଏ। କୌଣସି ଘଟଣା ବିଷୟରେ ଶୁଣି, ଭାବି, କଥା ମାଧ୍ୟମରେ ମନର ଭାବନାକୁ ପ୍ରକାଶ କରିବା, ଏହି କାର୍ଯ୍ୟଟି ହେଉଛି ପ୍ରମସ୍ତିଷ୍କର। ଏହା ପ୍ରମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଓକେ, କୌଣସି ଜିନିଷକୁ ଶୁଣି, ତାକୁ ଚିନ୍ତା କରି, ପୁଣି ଆମର କମ୍ୟୁନିକେସନ୍ ମାଧ୍ୟମରେ ବା ଟକିଂ ମାଧ୍ୟମରେ, ଆମ କଥା ମାଧ୍ୟମରେ ଆମର ଯେଉଁ ଭାବନାକୁ ଏକ୍ସପ୍ରେସ୍ କରିବା, ପ୍ରକାଶ କରିବା, ସମସ୍ତ କାର୍ଯ୍ୟ ହୋଇଥାଏ ଆମର ପ୍ରମସ୍ତିଷ୍କ ଦ୍ୱାରା। ଅଗ୍ର ମସ୍ତିଷ୍କର ଥାର୍ଡ଼ ପାର୍ଟ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ଏଥିରେ ବହୁତ ସିମ୍ପଲ୍ ଥିଙ୍ଗ ଅଛି। ପଶ୍ଚ ମସ୍ତିଷ୍କରେ ବେସିକାଲି ଆମେ ଦୁଇଟା ଜିନିଷ ମନେ ରଖିବା। ଗୋଟିଏ ହେଉଛି ଏଥିରେ ଦୁଇଟା ଗ୍ରନ୍ଥି ରହିଛି, ଗୋଟେ ହେଉଛି ପିନିଏଲ୍ ଓ ଅନ୍ୟଟି ହେଉଛି ହାଇପୋଥାଲାମସ୍। ଓକେ, ପିନିଏଲ୍ ଓ ହାଇପୋଥାଲାମସ୍ ବିଷୟରେ ଆମେ ଏହି ଚାପ୍ଟରରେ ହିଁ, ଅର୍ଥାତ୍ ସେଇ ଆମେ ବର୍ତ୍ତମାନ ଯେଉଁ ଚାପ୍ଟର ପଢ଼ୁଛେ, ଏଇ ଯେଉଁ ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର ଲାଷ୍ଟ ଆଡ଼କୁ ପଢ଼ିବା। ଓକେ, ତ ପିନିଏଲ୍ ଓ ହାଇପୋଥାଲାମସ୍ ହେଉଛନ୍ତି ଦୁଇଟି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଯାହାକୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କହୁଛେ। ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କରୁ ସାଧାରଣତଃ ହରମୋନ୍ କ୍ଷରିତ ହୋଇଥାଏ। ଓକେ, ତ ତୁମେମାନେ କହିପାରିବ ଯେ ପିନିଏଲ୍ ଓ ହାଇପୋଥାଲାମସ୍ରୁ ଆମର କ'ଣ କ୍ଷରିତ ହୋଇଥାଏ ନା ହରମୋନ୍ କ୍ଷରିତ ହୋଇଥାଏ। ଓକେ, ତ ଏଇ ଯେଉଁ ହରମୋନ୍ ମାନଙ୍କର କାର୍ଯ୍ୟ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ସାଧାରଣତଃ ଯଦି ଆମେ ପିନିଏଲ୍ କଥା ଚିନ୍ତା କରିବା, ତାହେଲେ ପିନିଏଲ୍ ପଶ୍ଚ ଅଗ୍ର ମସ୍ତିଷ୍କର ଉପର ପଟେ ରହିଛି। ପଶ୍ଚ ଅଗ୍ର ମସ୍ତିଷ୍କର ଟୋଟାଲ ଉପର ପାର୍ଶ୍ୱରେ ରହିଛି ପିନିଏଲ୍, ଯାହାକି ଏକ ଛୋଟ ଗ୍ରନ୍ଥି ଅଟେ। ଓକେ, ମୁଁ ଆକ୍ଚୁଆଲି ଫିଗରଟି ବଡ଼ କରିନେଲି, କିନ୍ତୁ ଏଇ ଯେଉଁ ହାଇପୋଥାଲାମସ୍ ଅଛି, ଏ ହାଇପୋଥାଲାମସ୍ ତଳକୁ ରହିଛି। ଅର୍ଥାତ୍ ଯଦି ସେମାନଙ୍କର ହାଇଟ୍ ଦେଖିବା, ତାହେଲେ ପିଟ୍ୟୁଟାରୀ ଉଚ୍ଚରେ ରହିଛି ଏବଂ ହାଇପୋଥାଲାମସ୍ ନିଚରେ ଅଛି। ଠିକ୍ ଅଛି, ହାଇପୋଥାଲାମସ୍କୁ ଆମ ବଡ଼ିର ଗୋଟେ ମାଷ୍ଟର ଗ୍ଲାଣ୍ଡ ବୋଲି କହିବା, କାରଣ ଆମ ବଡ଼ିର ଯେଉଁଟା ମୁଖ୍ୟ ଗ୍ରନ୍ଥି, ଯାହାକୁ ଆମେ ପିଟ୍ୟୁଟାରୀ ବା ପୋଷ ଗ୍ରନ୍ଥି ବୋଲି କହୁଛେ, ସାଧାରଣତଃ ହାଇପୋଥାଲାମସ୍ ତାକୁ କଣ୍ଟ୍ରୋଲ କରିଥାଏ। ତ ପିଟ୍ୟୁଟାରୀ ଅନ୍ୟ ଗ୍ରନ୍ଥିମାନଙ୍କୁ କଣ୍ଟ୍ରୋଲ କରେ, କିନ୍ତୁ ହାଇପୋଥାଲାମସ୍ ପିଟ୍ୟୁଟାରୀ କଣ୍ଟ୍ରୋଲ କରେ। ସେଥିପାଇଁ ହାଇପୋଥାଲାମସ୍କୁ ସାଧାରଣତଃ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଓକେ, ଏକ ମୁଖ୍ୟ ଗ୍ରନ୍ଥି। ଏହା ସୁପରଭାଇଜ୍ କରେ ଯେ ପିଟ୍ୟୁଟାରୀ କେମିତି କାମ କରୁଛି ବା ଅନ୍ୟାନ୍ୟ ଗ୍ରନ୍ଥିମାନେ କେମିତି କାମ କରୁଛନ୍ତି। ତ ହାଇପୋଥାଲାମସ୍ରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ଏହା ଆମ ଶରୀରର କେତେକ ମେଜର ଫଙ୍କସନ୍, ଯେପରିକି ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଏଇସବୁ ଜିନିଷ ଗୁଡ଼ାକୁ ନିୟନ୍ତ୍ରଣ କରିଥାଏ। ଆମେ ହାଇପୋଥାଲାମସ୍, ପିଟ୍ୟୁଟାରୀ, ପିନିଆଲ ଏମାନଙ୍କ ବିଷୟରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଅନ୍ତଃସ୍ରାବୀ ଗ୍ରନ୍ଥି ପାର୍ଟରେ କମ୍ପ୍ଲିଟଲି ଡିଟେଲ୍ ପଢ଼ିବା। ବର୍ତ୍ତମାନ ମସ୍ତିଷ୍କର 2 ନମ୍ବର ପାର୍ଟ ହେଉଛି ମଧ୍ୟ ମସ୍ତିଷ୍କ। ବର୍ତ୍ତମାନ ଆମେ କଭର କରୁଥିଲେ ଅଗ୍ର ମସ୍ତିଷ୍କ, ବର୍ତ୍ତମାନ ଆମେ ଦେଖିବା ମଧ୍ୟ ମସ୍ତିଷ୍କ। ଓକେ, ମୁଁ ତୁମକୁ ଷ୍ଟାର୍ଟିଂରେ କହିଲି, ମଧ୍ୟ ମସ୍ତିଷ୍କ ସାଧାରଣତଃ ଏଇ ଯେଉଁ ଗ୍ରୀନ୍ ପାର୍ଟରେ ଏଇଠି ଆକ୍ଚୁଆଲି କ'ଣ ଅଛି ନା ଦୁଇ ଯୋଡ଼ା ବର୍ତ୍ତୁଳ ପିଣ୍ଡ ରହିଛି। ତ ଏଇ ଦୁଇ ଯୋଡ଼ା ବର୍ତ୍ତୁଳ ପିଣ୍ଡକୁ ନେଇ, ବର୍ତ୍ତୁଳ ମିନ୍ସ ଗୋଲାକାର ପିଣ୍ଡ, ଓକେ, ତ ଦୁଇ ଯୋଡ଼ା ବର୍ତ୍ତୁଳ ପିଣ୍ଡକୁ ନେଇ ସାଧାରଣତଃ ଏହା ତିଆରି ହେଇଛି। ଏଠି ଆକ୍ଚୁଆଲି ଗୋଟିଏ ବର୍ତ୍ତୁଳ ପିଣ୍ଡ ତୁମକୁ ଦେଖାଯାଉଛି, କିନ୍ତୁ ଆମେ କହିପାରିବା ଯେ ତାର ଅଦର ସାଇଡ଼୍ରେ ଆଉ ଗୋଟିଏ ବି ବର୍ତ୍ତୁଳ ପିଣ୍ଡ ରହିଛି। ଓକେ, ତ ଏଇଠି ମଧ୍ୟ ଅଦର ସାଇଡ଼୍ରେ ତାର ଅନ୍ୟ ଗୋଟିଏ ବର୍ତ୍ତୁଳ ପିଣ୍ଡ ରହିଛି। ତ ଇଏ ଅଲ୍ ଟୋଟାଲ୍ ହେଉଛି, ଆମେ କହିପାରିବା ଇଏ ହେଉଛି ଚାରୋଟି ବର୍ତ୍ତୁଳ ପିଣ୍ଡ ବା ଦୁଇ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ। ଠିକ୍ ଅଛି। ତ ଏଇ ଯେଉଁ ବର୍ତ୍ତୁଳ ନିଦାପିଣ୍ଡ ଗୁଡ଼ିକର କାର୍ଯ୍ୟ ଡିଫରେଣ୍ଟ। ସାଧାରଣତଃ ଏଇ ଯେଉଁ ଚାରିଟା ବର୍ତ୍ତୁଳ ନିଦାପିଣ୍ଡ ଅଛି ବା ଦୁଇ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ଅଛି, ଏଥିରୁ ଏକ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ଆମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଆଉ ଦୁଇ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ଆମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରିତ କରିଥାଏ। ଠିକ୍ ଅଛି। ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ଆଉ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କ'ଣ? ପ୍ରତିକ୍ଷେପର ଅର୍ଥ ହେଲା ସାଧାରଣତଃ ଆମେ ଯେଉଁ କାର୍ଯ୍ୟ ଗୁଡ଼ାକ ମସ୍ତିଷ୍କର ଅଗୋଚରରେ କରୁଛେ ବା ଯେଉଁ କାର୍ଯ୍ୟ ଗୁଡ଼ିକ ସାଧାରଣତଃ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ଓକେ, ପ୍ରତିକ୍ଷେପ କ୍ରିୟା ବିଷୟରେ ଆମେ ଡିଟେଲ୍ ଆଗକୁ ପଢ଼ିବା। ତେଣୁ ଏଭଳି କିଛି ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ଯେମିତି ଆମେ ଷ୍ଟାର୍ଟିଂରେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଯଦି ଆମ ଆଖି ଆଉ କେହି ବାଲି ଫିଙ୍ଗେ, ତାହେଲେ ଆମ ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ତ ଏହାକୁ ଆମେ ଗୋଟେ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ କହିପାରିବା। ତ ଏଭଳି କାର୍ଯ୍ୟ ଗୁଡ଼ାକ ମସ୍ତିଷ୍କର ଅଗୋଚରରେ ହେଇଥାଏ। ମସ୍ତିଷ୍କ କିଛି ଜାଣିବା ବା ବୁଝିବା ପୂର୍ବରୁ ହିଁ କାର୍ଯ୍ୟ ସମ୍ପାଦନ ହୋଇସାରିଥାଏ। ତ ଏଭଳି କାର୍ଯ୍ୟ ସାଧାରଣତଃ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ତ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବା ପାଇଁ ବେସିକାଲି ଆମର ଏଇ ଯେଉଁ ରହିଛି ଏକ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଏକ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ରହିଛି। ଠିକ୍ ଅଛି। ତ ଏଇ ଯେଉଁ ଚାରୋଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇକି ଆମର ମଧ୍ୟ ମସ୍ତିଷ୍କ ଗଠିତ ହେଇଛି ଏବଂ ମଧ୍ୟ ମସ୍ତିଷ୍କ ସାଧାରଣତଃ ଆମେ କହିପାରିବା ଓଭରାଲି ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ଗୁଡ଼ିକୁ ନିୟନ୍ତ୍ରଣ କରେ। ଇଏ ହେଉଛି ମସ୍ତିଷ୍କର 3 ନମ୍ବର ପାର୍ଟ, ଯାହାକୁ ଆମେ ପଶ୍ଚ ମସ୍ତିଷ୍କ ବୋଲି କହିଲେ। ପଶ୍ଚ ମସ୍ତିଷ୍କରେ ଦୁଇଟି ପାର୍ଟ ରହିଛି, ଗୋଟିଏ ହେଉଛି ଅନୁମସ୍ତିଷ୍କ ଏବଂ ତାର ନେକ୍ସଟ ପାର୍ଟ ହେଉଛି ସୁଷୁମ୍ନା ଶୀର୍ଷକ। ପ୍ରଥମେ ଆମେ ଅନୁମସ୍ତିଷ୍କ ବିଷୟରେ ପଢ଼ିବା। ଏଠି ଯେଉଁ ଫିଗର ଦିଆଯାଇଛି ଲକ୍ଷ୍ୟ କର, ଏଇ ଫିଗରର ଏଇ ପାର୍ଟଟିକୁ ଲକ୍ଷ୍ୟ କର। ମୁଁ ଯେତିକି ବର୍ତ୍ତମାନ ଆକୁ ସାର୍କଲ୍ କଲି, ଓକେ, ଯେତିକି ମୁଁ ହାଇଲାଇଟ୍ କଲି, ତ ଏଇ ପାର୍ଟଟିକୁ ଆମେ ଅନୁମସ୍ତିଷ୍କ ବୋଲି କହୁଛେ। ଯଦି ଆମେ ଦୂରରୁ ଦେଖିବା, ତାହେଲେ ଇଏ ଏକ ପତ୍ର ଭଳି ଦେଖାଯାଏ, କିନ୍ତୁ ଏଇ ଯେଉଁ ପାର୍ଟଟିକୁ ଆମେ ଅନୁମସ୍ତିଷ୍କ ବୋଲି କହୁଛେ। ଓକେ, ଆମେ ଜଷ୍ଟ ଡିସ୍କସନ୍ କଲେ ଯେ ମସ୍ତିଷ୍କର ସବୁଠୁ ବୃହତ୍ତମ ପାର୍ଟ ହେଉଛି ପ୍ରମସ୍ତିଷ୍କ। ଓକେ, ପ୍ରମସ୍ତିଷ୍କ ମସ୍ତିଷ୍କର ଅଧିକାଂଶ ଅଂଶକୁ କଭର କରି ରଖିଛି। ତ ଦ୍ୱିତୀୟ ବୃହତ୍ତମ ଅଂଶ ହେଉଛି ସାଧାରଣତଃ ଆମର ଅନୁମସ୍ତିଷ୍କ। ଓକେ, ଅନୁମସ୍ତିଷ୍କ ହେଉଛି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ। ମସ୍ତିଷ୍କର ସବୁଠୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ଠିକ୍ ଅଛି। ତାହେଲେ ଅନୁମସ୍ତିଷ୍କର କାର୍ଯ୍ୟ କ'ଣ? ଅନୁମସ୍ତିଷ୍କର ବେଶୀ କାର୍ଯ୍ୟ ହେଉଛି ଏହା ଆମ ଶରୀରରେ ସନ୍ତୁଳନ ଭାରସାମ୍ୟ ରକ୍ଷା କରେ। ଅର୍ଥାତ୍ ଚାଲିବା ସମୟରେ ଯଦି ଆମେ ଝୁଣ୍ଟି ପଡ଼ୁ, ତାହେଲେ ଅଟୋମେଟିକାଲି ଆପେ ଆପେ ଆମେ ନିଜକୁ ନିୟନ୍ତ୍ରଣ କରିନେଉ। ଆମେ ପଡ଼ିବାକୁ ଆମେ ନ ପଡ଼ି ନିଜକୁ ନିଜକୁ କଣ୍ଟ୍ରୋଲ କରିନେଉ। ଓକେ, ପଡ଼ିବା ପୂର୍ବରୁ ନିଜକୁ କଣ୍ଟ୍ରୋଲ କରିନେଉ। ଏ କାର୍ଯ୍ୟଟି ସାଧାରଣତଃ ଅନୁମସ୍ତିଷ୍କ ଦ୍ୱାରା ହେଇଥାଏ। ଛୋଟ ପିଲାମାନଙ୍କର ଅନୁମସ୍ତିଷ୍କ ଡେଭଲପ୍ ହେଇନଥାଏ, ସେଥିପାଇଁ ସେମାନେ ଚାଲିଲା ବେଳେ ବାରମ୍ବାର ପଡ଼ନ୍ତି। ଓକେ, କାହିଁକିନା ସେମାନଙ୍କର ଅନୁମସ୍ତିଷ୍କ କମ୍ପ୍ଲିଟଲି ଡେଭଲପ୍ ହେଇନଥାଏ। ଯେତେବେଳେ ସେ କମ୍ପ୍ଲିଟଲି ଡେଭଲପ୍ ହେଇଯାଏ, ସେତେବେଳେ ସେମାନେ ନିଜ ବଡ଼ି ଉପରେ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିପାରନ୍ତି। ବର୍ତ୍ତମାନ ଦେଖିବା ପଶ୍ଚ ମସ୍ତିଷ୍କର ପାର୍ଟ 2। ଇଏ ହେଉଛି ସୁଷୁମ୍ନା ଶୀର୍ଷକ। ତ ସୁଷୁମ୍ନା ଶୀର୍ଷକ ଏକ୍ଜାକ୍ଟଲି କ'ଣ ଲକ୍ଷ୍ୟ କର। ଏଇଠି ଆମର କ୍ଲିୟରଲି ଏଇଠି ଇଣ୍ଡିକେଟ୍ କରାହେଇଛି, ଏଠି ଲେଖା ହେଇଛି ସୁଷୁମ୍ନା ଶୀର୍ଷକ। ଏଇ ଯେଉଁ ଫିଗରଟି ତୁମମାନଙ୍କର ବହିରେ ରହିଛି। ଓକେ, ତ ଏଇ ଫିଗରଟିକୁ ତୁମେ ରେଫର କରିପାରିବ ଯଦି କୌଣସି ମସ୍ତିଷ୍କର କୌଣସି ପାର୍ଟ ଜାଣିବା ପାଇଁ ଚାହୁଁଛ କେଉଁଠି ଅଛି। ଓକେ, ସିମ୍ପଲ୍ ଚିତ୍ରଟି ଏଇଟା, ସିମ୍ପଲ୍ ଡାଇଗ୍ରାମଟି। ତ ସୁଷୁମ୍ନା ଶୀର୍ଷକ କେଉଁଠୁ କେତିକି? ଆମେ ଏଇଠୁ ଏତିକି ପାର୍ଟକୁ ଆମେ ସୁଷୁମ୍ନା ଶୀର୍ଷକ ବୋଲି କହିବା। ଠିକ୍ ଅଛି। ତ ସୁଷୁମ୍ନା ଶୀର୍ଷକ କେଉଁଠି ଅଛି ନା ଅନୁମସ୍ତିଷ୍କ ପଛକୁ ରହିଛି। ଏଇଠି ଆମର ଅନୁମସ୍ତିଷ୍କ ରହିଲା ଏବଂ ଅନୁମସ୍ତିଷ୍କର ଠିକ୍ ପଛକୁ ଅଛି ଆମର ସୁଷୁମ୍ନା ଶୀର୍ଷକ। ଓକେ, ତ ସୁଷୁମ୍ନା ଶୀର୍ଷକର କାର୍ଯ୍ୟ କ'ଣ? ଏହା ସାଧାରଣତଃ ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର ଅଟେ। କହିବାର ଅର୍ଥ କ'ଣ? ଶ୍ୱାସକେନ୍ଦ୍ର କ'ଣ? ସାଧାରଣତଃ ଆମର ଯେଉଁ ବଡ଼ିର ଫୁସଫୁସ ରହିଛି ବା ଯାହାକୁ ଆମେ ଲଙ୍ଗସ୍ ବୋଲି କହୁଛେ, ଏହା ଆମର ଶ୍ୱାସ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ଆମ ହୃତ୍କେନ୍ଦ୍ର କେଉଁଟା? ଆମେ ଆମର ଯେଉଁ ହାର୍ଟ କହୁଛେ, ଯାହାକୁ ହୃତ୍ପିଣ୍ଡ ବୋଲି କହୁଛେ। ଓକେ, ତ ହୃତ୍ପିଣ୍ଡର କାର୍ଯ୍ୟ ହେଉଛି ଏହା ଆମର ହୃତ୍ ସମ୍ବନ୍ଧୀୟ ବା ଯେଉଁ ଆମର ରକ୍ତ ଛାଣିବା ପାଇଁ, ଯେଉଁ ରକ୍ତରେ ଯେଉଁ ଆମେ କ'ଣ କରୁଛେ ନା ଆମ ଫୁସଫୁସ ଅମ୍ଳଜାନ ମିଶାଉଛି, ସେଥିରୁ ଅଙ୍ଗାରକାମ୍ଳ ବାହାର କରିନେଉଛି। ତ ହାର୍ଟର କାମ କ'ଣ? ହାର୍ଟ ଆମର ପମ୍ପିଂ କରୁଛି ବଡ଼ିରେ, ବ୍ଲଡ଼କୁ ଟୋଟାଲ ବଡ଼ିରୁ ଟାଣିକି ଆଣୁଛି ଏବଂ ଯେଉଁଠୁ ଆଣିଥିଲା ପୁଣି ଥରେ ତାକୁ ରିଟର୍ଣ୍ଣ କରୁଛି। ଠିକ୍ ଅଛି। ତେଣୁ ଏଇ ଯେଉଁ ଲଙ୍ଗସ୍ ଓ ହାର୍ଟର କାର୍ଯ୍ୟ ଗୁଡ଼ାକୁ ନିୟନ୍ତ୍ରଣ କରେ କିଏ? ଅନୁମସ୍ତିଷ୍କ। ଓକେ, ତୁମେ ଜାଣିଛ ଏଗୁଡ଼ାକ ସାଧାରଣତଃ ଅନୈଚ୍ଛିକ କ୍ରିୟା ଅଟେ। ଆମେ ଚାହିଁଲେ ମଧ୍ୟ ଆମ ହାର୍ଟ କିମ୍ବା ଲଙ୍ଗସକୁ କିଛି ସମୟ ପାଇଁ ରେଷ୍ଟ ଦେଇପାରିବା ନାହିଁ। ଓକେ, କାରଣ ଇଏ ଆମ ଇଚ୍ଛା ଅନୁସାରେ ନିୟନ୍ତ୍ରିତ ହୁଅନ୍ତି ନାହିଁ। ତେଣୁ ଏଗୁଡ଼ାକ ଅନୈଚ୍ଛିକ କ୍ରିୟା ଅଟନ୍ତି ବା ସେମାନଙ୍କ କାର୍ଯ୍ୟକଳାପ ଗୁଡ଼ିକ ସାଧାରଣତଃ ହେଉଛି ଅନୈଚ୍ଛିକ କ୍ରିୟା ଏବଂ ସେଇ କାର୍ଯ୍ୟକଳାପ ଗୁଡ଼ିକ ସାଧାରଣତଃ ସୁଷୁମ୍ନା ଶୀର୍ଷକ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତା ସହିତ ବଡ଼ିର ବା ଆମ ଶରୀରର ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ଭଳି କାର୍ଯ୍ୟଗୁଡ଼ାକୁ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରିଥାଏ। ଓକେ, ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ, ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ କରି ଜଣାଅ କ'ଣ କଲେ ବେଟର୍ ହେବ ଭିଡ଼ିଓ। ଏବଂ ଯଦି ଏଇ ଯେଉଁ ଟପିକ୍ ଉପରେ କୌଣସି କ୍ୱେଶ୍ଚିନ୍ ଥାଏ ଏବଂ ଆମ ସହିତ ଡିସ୍କସନ୍ କରିବାକୁ ଚାହଁ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଗୋଟିଏ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏ ଲିଙ୍କରେ କ୍ଲିକ୍ କରି ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ ଏବଂ ତୁମମାନଙ୍କର ଯଦି ମନରେ କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ଆମମାନଙ୍କ ସହିତ ଡିସ୍କସନ୍ କରିପାରିବ। Okay, thank you so much for joining us.